ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଆବିର୍ଭାବ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ। କଟକର ରେଲୱେ ଇନଷ୍ଟିଚ୍ୟୁଟ୍ ପ୍ରାଙ୍ଗଣରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଆବିର୍ଭାବ ଉତ୍ସବ 2 ଦିନ ଧରି ଡିସେମ୍ବର 24 ଓ 25 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର ଉମେଶ ପାତ୍ର, ପ୍ରଫେସର ଦେବୀପ୍ରସାଦ ତ୍ରିପାଠୀ, ବନବିହାରୀ ପ୍ରଧାନ, ଶ୍ୟାମସୁନ୍ଦର ଦେ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଦିନରେ ଉଷା କୀର୍ତ୍ତନ, ନଗର ପରିକ୍ରମା, ସମବେତ ପ୍ରାର୍ଥନା, ମାତୃ ସମ୍ମିଳନୀ, ଆନନ୍ଦ ବଜାର ଓ ନଗର କୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୌରୋହିତ୍ୟରେ ପୈତ୍ର ପୂଜ୍ୟପାଦ ଶ୍ରୀଯୁକ୍ତ ବିଦ୍ୟୁତ ରଞ୍ଜନ ଚକ୍ରବର୍ତ୍ତୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥ ଉପସ୍ଥିତ ହୋଇ ସେମାନଙ୍କ ଦିବ୍ୟ ଅନୁଭୂତି ପ୍ରଦାନ କରିଥିଲେ। ଧର୍ମର ମୂର୍ତ୍ତି ପ୍ରତୀକ ପୁରୁଷୋତ୍ତମ ଧର୍ମର ସହ ବ୍ୟାଖ୍ୟା ଦେବାକୁ ଯାଇ ଯୁଗାବତାର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ ଆଉ ସେ ପରମ ପୁରୁଷ ହିଁ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ ଗୁଣବାଚକ ଶବ୍ଦ। ଧର୍ମ ସହିତ ସତ୍ୟ, ପ୍ରେମ, ଜ୍ଞାନ, ଶାନ୍ତି ଓ ଆନନ୍ଦ ଓତପ୍ରୋତଃ ଭାବରେ ଜଡ଼ିତ। ଅଧର୍ମ ସହିତ ଅସତ୍ୟ, ଅପ୍ରେମ, ଅଜ୍ଞାନ, ଅଶାନ୍ତି ଓ ନିରାନନ୍ଦ। ଅଧର୍ମ ସହିତ ଅସତ୍ୟ, ଅପ୍ରେମ, ଅଜ୍ଞାନ, ଅଶାନ୍ତି ଓ ନିରାନନ୍ଦ ଲାଗି ରହିଛି। ଧର୍ମର ଧର୍ମରୂପ ପରିଗ୍ରହ ହୋଇଛି ଆଜକୁ ପୁରୁଷଙ୍କ ପାଖରେ ସେଇ ଆଦର୍ଶ ହେଲେ ପୁରୁଷୋତ୍ତମ। ଆଜି 138ତମ ଜନ୍ମ ଦିବସ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ସେଇ ସେ ପୁରୁଷୋତ୍ତମ ଯୁଗାଚାର୍ଯ୍ୟ ଅବତାର ପୁରୁଷଙ୍କ ସତ୍ୟ, ପ୍ରେମ, ଜ୍ଞାନ, ଆନନ୍ଦ ଓ ଶାନ୍ତିର ବାର୍ତ୍ତାକୁ ନେଇ ପୃଥିବୀବାସୀ ଯେତେ ଚାଲିପାରିବେ, ସେତେ ପରିମାଣରେ ଶାନ୍ତିର ଅଧିକାରୀ ହେବେ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ସର୍ବପରିପୂରଣୀ ଆଦର୍ଶ। ସର୍ବପରିପୂରଣୀ ଅର୍ଥ ଏହା କହିବି ଯେ ବ୍ୟକ୍ତିଠାରୁ ପରିବାର, ସମାଜ, ଦେଶ ଏବଂ ସମଗ୍ର ମାନବ ସମାଜ ପାଇଁ ସେ ଯେଉଁ ଆଦର୍ଶ ଦେଇଯାଇଛନ୍ତି, ତାହା ହେଉଛି ସର୍ବପରିପୂରଣୀ। ଅର୍ଥାତ୍ ମନୁଷ୍ୟ ଜୀବନର ପ୍ରତ୍ୟେକ ଦିଗକୁ ସେ ଆଦର୍ଶ ପରିପୂରଣ କରେ। କେଉଁ ହିସାବରେ ପରିପୂରଣ କରେ? ମଣିଷକୁ ନିଜକୁ ଉନ୍ନତି କରାଇବା, ନିଜର ଚାରିତ୍ରିକ ପରିବର୍ତ୍ତନ ଆଣିବା, ନିଜକୁ ସେବାମୁଖର କରାଇବା, ନିଜକୁ ଭଲ ପାଇବା, ଲୋକଙ୍କୁ ଭଲ ପାଇବା ଶିଖେଇବା, ଏଇସବୁ ଯେଉଁ ଜିନିଷ ଠାକୁର ତାଙ୍କ ଭକ୍ତମାନଙ୍କୁ, ଅନୁଗାମୀମାନଙ୍କୁ କହିଛନ୍ତି, ସେ ହେଉଛି ସମାଜର ବାର୍ତ୍ତା।
उसी का मूल स्वरूप क्या है? कोई भी चीज़ का अगर गलत तरह से इंटरप्रिटेशन हो, गलत उसका प्रयोग हो, गलत तरह से उसका व्याख्या हो, तो समाज में ग्लानि, समाज में भ्रांति फैलता रहता है। और यही सब से उद्धार करने के लिए युग युग में पुरुषोत्तम आते हैं और समाज की ये ग्लानि, धर्म की ग्लानि को दूर करते हैं। हम लोग इसीलिए यहाँ पे समवेत हुए हैं ताकि ठाकुर जी की जो बात है, वो जीवन में कितना आचरण करने के लिए है, धर्म को कितना आचरणशील चीज़ है। खाली थोड़ा सा कुछ मानना, थोड़ा सा कुछ सिंबल को लेके चलना, खाली यही सब बड़ी बात नहीं है। इसको आचरण वाला चीज़ है। धर्म जीवन के हमारे हर क्षेत्र से जुड़ा हुआ है। हर कोई अपना अपना धर्म पालन अगर सही तरह से करे, अपने मन जगत को अगर ठीक रखे, तो जाके समाज फिर से सुंदर हो सकता है। हम लोग का जीवन और उन्नति सब कुछ ही आगे ठीक ठाक रह सकता है।
ଆଉ ଡିସିପ୍ଲିନ୍ ଯଦି ଲାଇଫଟା ହେବ, ତାହେଲେ ଆଚିଭମେଣ୍ଟଟା ହେବ। ସେଇ ଉଦ୍ଦେଶ୍ୟରେ ଆମେ ଛାତ୍ର ଅବସ୍ଥାରେ ଦୀକ୍ଷା ନେଇଥିଲୁ। ଦୀକ୍ଷାର ଯେଉଁ ନିୟମ ଅଛି, ସେସବୁ ନିୟମ ଆମକୁ ନିଜ ଜୀବନର ଗତିପଥରେ ବହୁତ ସାହାଯ୍ୟ କରୁଛି। ଧରନ୍ତୁ, ପିତା ଭକ୍ତି କରିବା, ସମସ୍ତଙ୍କୁ ଭଲ ପାଇବା, କାହାର ମଙ୍ଗଳ କାହାର ଅମଙ୍ଗଳ ଚିନ୍ତା ନ କରିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କୁ ସେବା କରିବା, ଏସବୁ ଭଗବତ ଦତ୍ତ ଗୁଣ। ଏସବୁ ଗୁଣ ଆମ ବାପାଙ୍କ ପାଖରୁ ଶିଖିଛୁ, ମାଆଙ୍କ ପାଖରୁ ଶିଖିଛୁ, ଶିକ୍ଷକଙ୍କ ପାଖରୁ ଶିଖିଛୁ, ଗୁରୁଜନଙ୍କ ପାଖରୁ ଶିଖିଛୁ, ସର୍ବୋପରି ଗୁରୁଙ୍କ ପାଖରୁ ମଧ୍ୟ ଶିଖୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।